Hello friends, welcome to our family vlog channel. ତ ଆଜି ମୁଁ ଯାଉଛି ଗୋଟେ ଜିନିଷ କିଣିବା ପାଇଁ। ସେଇଟା ମୋତେ ବହୁତ ଦିନର ଅପେକ୍ଷାରେ ମୁଁ ଥିଲି। ତ ଆଜି କହିଲେ କିଣିଦେବେ ବୋଲି, ତ ସେଥିପାଇଁ ଆମେ ଯାଉଛୁ। ତାପରେ ଆମେ ଯାଇକରି ପହଞ୍ଚିଗଲୁ ଦୋକାନରେ। ତ ଦୋକାନ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ ନେବା ପାଇଁ ଆସିଛି। ଆଉ ଏଇଟା ମୋର ଲାଇଭ୍ରେ ବି ଭିଡ଼ିଓଟା ଯାଇଥିଲା, ତ କେତେଜଣ ଦେଖିଛନ୍ତି। ତ ଏଇଠି ମୋବାଇଲ ଦେଖୁଥିଲୁ, କିନ୍ତୁ ଆମେ କନଫ୍ୟୁଜ୍ ହେଇଗଲୁ, କାହିଁକିନା ବହୁତ ସାରା ଭଲ ଭଲ ହିଁ ନୂଆ ମଡ଼େଲର ମୋବାଇଲ ମାନେ ଥିଲା। ଆଉ କିଛି କିଛି ମୋବାଇଲ ଏମିତି ଥିଲା ଯେଉଁଟାକି 3-4 ମାସ ଓଲ୍ଡର, ମାନେ ଯେଉଁଟା ବି 3-4 ମାସ ତଳର ମଡ଼େଲ ଥିଲା, ନାଇଁ କି? ତ ସେଇ ହିସାବରେ ଆମେ ଦେଖି ଦେଖି ଯାଉଛୁ, ଯେଉଁଟା ଭଲ ଲାଗିବ ସେଇଟା କିଣା ହେବ।
ଏଇଟା ଏବେ ରିଏଲମି 12 ପ୍ରୋ ଏବେ ଲଞ୍ଚ ହେଇଛି, କିନ୍ତୁ ଏଇଟା ମଧ୍ୟ ଆମକୁ ପସନ୍ଦ ହେଲାନି, କାହିଁକି ନା ଏ ମୋବାଇଲଟା ଓଭର ବେଶୀ ଆଡ଼ଭାନ୍ସ ଆଉ ବହୁତ ଷ୍ଟାଇଲ୍ ଅଧିକ ହେଇଯାଇଛି। ଏମିତିକି ସାଦା ସିମ୍ପଲ୍ ମୋବାଇଲ ଦରକାର ଥିଲା। କିନ୍ତୁ ଏଇଟା ହେଉଛି ସ୍ୟାମସଙ୍ଗ A34। ଆର 108 ମେଗା ପିକ୍ସେଲ୍ କ୍ୟାମେରା ଥିଲା ଆଉ 256 GB, 8 GB RAM, 256 GB internal memory। ଆଉ ଏଇଟା ହେଲା ଭିଭୋ।
ସବୁ ଯାହା ଭଲ ଥିଲା।
ଆର କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ, କିନ୍ତୁ ଆର ଷ୍ଟୋରେଜ୍ ହିଁ ନଥିଲା, କମ୍ ଥିଲା।
ଏଇଟା ମୋତେ ବହୁତ ଜ୍ୟାଦା ପସନ୍ଦ ଥିଲା।
ଏଇଟା ଡିଜାଇନ୍ ବହୁତ ଆର ବହୁତ ସୁନ୍ଦର, କିନ୍ତୁ ଭିଭୋ ଆମେ ୟୁଜ୍ କରିସାରିଛୁ। ଏବେ ଆଉ କିଛି ନୂଆ ମଡ଼େଲ୍ ଆମକୁ ଦରକାର ଥିଲା ନୂଆ କମ୍ପାନୀର। ଆଉ ଏଇଟା ମଧ୍ୟ ଦେଖେଇଲା ଓପୋର, ଆଉ କିଛି ଆଉ ମୋତେ ପସନ୍ଦ ଲାଗିଲାନି। ଆଉ କିଛି ନୂଆ ଜିନିଷ ଦେଖେଇବା ଆମତିକି ଇଚ୍ଛା ଥିଲା କି କିଛି ନୂଆ କମ୍ପାନୀ ଆଣିବ, କିନ୍ତୁ ୱାନ୍ ପ୍ଲସ୍ ମୋର ବହୁତ ଫେଭରେଟ୍ ମୋବାଇଲ୍ ଥିଲା।
ଭାଇ ବି କଲ୍ କଲା ସେ ଟାଇମ୍ରେ ହିଁ, ତ ଆସିଛି ଭାଇ ମୋବାଇଲ କିଣିବାକୁ କହିବାରୁ କହିଲେ ୱାନ୍ ପ୍ଲସ୍ ଆଣେ, ୱାନ୍ ପ୍ଲସ୍, ଆଜିକାଲି ୱାନ୍ ପ୍ଲସ୍ ପୁରା ଫେମସ୍ ଅଛି।
ନାଇଁ, ୱାନ୍ ପ୍ଲସ୍ ନା ଯେତିକି ସିଏ ଦେଖାଉଛି ତାର ଭଲ କ୍ୱାଲିଟି ତାର।
ଭଲ ରହୁଛି।
ତାପରେ ତାର କ୍ୟାମେରା ହେଉଛି ସୋନିର କ୍ୟାମେରା ସିଏ ଦେଇଥାଉଛି। ରିଏଲିଟି କ୍ୟାମେରା ଯେତିକି ଲେଖୁଛି, ସେତିକି ମେଗା ପିକ୍ସେଲରେ ତାର କ୍ୟାମେରା ଥାଉଛି। ଆଉ ଆର ଅନବକ୍ସିଂ ଦେଖିବେ, ପୁରା ଏକଦମ ପେପର ପୁରା ସିଏ ପ୍ୟାକ୍ କରିକି ଦେଇଛି, ପ୍ଲାଷ୍ଟିକ୍ ପୁରା ପ୍ୟାକ୍ ହେଇଛି। ସେଇଟା ଲେମିନେସନ୍ ହେଇକି ପୁରା ପ୍ଲାଷ୍ଟିକ୍ ପ୍ୟାକ୍ ହେଇଛି। ଆଉ ଅନ୍ୟ ମୋବାଇଲ ଗୁଡ଼ାକ ଏମିତି ଟିକେ ବାସି ଟେପ୍ ଲଗେଇ ଦେଇଥାଉଛନ୍ତି। ଏ ପୁରା ଦେଖ, ପୁରା ସିଲ୍ ଅଛି, ଟିକେ ହେଲେ ଓପେନ୍ ହେଇନି ଏଇଟା, ମାନେ ପୁରା ପ୍ୟାକ୍। ଆଉ ଆର 8 GB RAM ଆଉ 128 GB ଆର ଇଣ୍ଟରନାଲ୍ ମେମୋରି ଆଉ 50 ମେଗା ପିକ୍ସେଲ୍ କ୍ୟାମେରା ଆଉ ସ୍ନାପଡ୍ରାଗନ୍ ଆର ପ୍ରୋସେସର୍ ଆଉ ନୂଆ ଆଡ଼ଭାନ୍ସ ଆଉ ଭଲ ମୋବାଇଲଟା। ୱାନ୍ ପ୍ଲସ୍ C3 ପୁରୁଣା ହେଇଯାଇଥିଲା, ଏବେ C4 ନୂଆ ଲଞ୍ଚ ହେଇଛି। କିନ୍ତୁ ଏ ଦୁଇଟା ଭିତରେ ଆମେ କନଫ୍ୟୁଜ୍ ହେଇଯାଇଥିଲୁ କି ସ୍ୟାମସଙ୍ଗ ନେବୁ ନା ୱାନ୍ ପ୍ଲସ୍ ନେବୁ। ଏ ବହୁତ ଟାଇମ୍ ଲାଗିଲା ଏମିତି ଡିସ୍କସ୍ କରିବା ପାଇଁ, କିନ୍ତୁ ଲାଷ୍ଟ ଫାଇନାଲି ଆମେ ୱାନ୍ ପ୍ଲସ୍କୁ ପଳେଇ ଆସିଲୁ, କାହିଁକିନା ଏଇଟା ବହୁତ ନୂଆ ମଡ଼େଲ୍ ଆଉ ବହୁତ ଦେଖିବା ଲୁକ୍ ଆର ବହୁତ ସୁନ୍ଦର।
ୱାନ୍ ପ୍ଲସ୍ ତାପରେ ଦୁଇଟା ଯାକ ପ୍ରାଇସ୍ ବି ସେମ୍, ତ କାହିଁକି ୱାନ୍ ପ୍ଲସ୍ ନ ନେଇକିରି ସେଇଟା ଆଣିବା?
ଆଉ ସ୍ୟାମସଙ୍ଗ ମୋବାଇଲରେ କ'ଣ ନା ଆପଣ ଯଦି 15,000 ଟଙ୍କା ମୋବାଇଲ ନେବେ, ସେ ମଡ଼େଲ୍ ସେ ଡିଜାଇନ୍, ଆଉ 50,000 ଟଙ୍କା ମୋବାଇଲ ନେଲେ ମଧ୍ୟ ସେ ମଡ଼େଲ୍।
ସେଇ ମଡ଼େଲ, ସେଇ
କିଛି ଜଣା ପଡ଼ୁନି କି କ'ଣ ନେଉଛେ କ'ଣ।
କିଛି ଖାସ୍ ହିଁ ନାହିଁ।
ଖାସ୍ ଲାଗିଲାନି ଏମିତି।
ତାପରେ ସେଇଟା ମୁଁ ଦେଖିଲି, ତାର କଲର୍ ଥିଲା ବ୍ଲୁ, ସେଥିପାଇଁ ମୋତେ ଭଲ ଲାଗିଲାନି। ମାନେ ବ୍ଲୁ ବ୍ଲୁ ବହୁତ ପରିଶାନ ହେଲୁଣୁ ଆମେ।
A54 ନାଇଁ? ହଁ, A54।
ଏବେ ଏଇଟା ଯୋଉ କିଣା ହେଇଛି, ଆର କଲର୍ ମସ୍ତ ଲାଗିଲା ତାର। ଦେଖିଲି ମୁଁ ଆଗେ ମାନେ ଗୁଗଲରେ ଦେଖିଲୁ ତ ତାର ଅଲଗା ଥିଲା, ତାର ବହୁତ ସୁନ୍ଦର ଅଛି, ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆମେ ୱାନ୍ ପ୍ଲସ୍ଟା ହିଁ ଆଣିଛୁ।
ତାର ବେକ୍ ପଛପଟେ ମଧ୍ୟ ମାର୍ବଲ ଷ୍ଟାଇଲରେ ଅଛି। ସେଇଟା ଆଣ୍ଡ୍ରଏଡ଼, ଏ ସରି, ଆର ୱାନ୍ ପ୍ଲସ୍ର ଏବେ ଲେଟେଷ୍ଟ ଭର୍ସନଟା ଥିଲା, ନୂଆ ମଡ଼େଲଟା ତାର CE 4 ଏବେ ନୂଆରେ ଏବେ ଲଞ୍ଚ କରିଛି 25,000 ଭିତରେ। ମୋତେ ବହୁତ ଭଲ ଲାଗିଲା। ଆଉ ଇଚ୍ଛା ଥିଲା ଆମେ ଟିକେ ଆଇଫୋନ୍ କିଣିବା ପାଇଁ, କିନ୍ତୁ ସେଇଟା
ସେଇଟା 68,000, ଏତେ ଟଙ୍କା ଦେଇକିରି କିଣିବା, ବାପରେ! ମୁଁ ହିଁ ମନା କରିଦେଲି, କ'ଣ ଦରକାର ଏତେ ପଇସା ଦେବା ପାଇଁ? କିଛି ବି ୟୁଟ୍ୟୁବରୁ ଗୋଟେ ଟଙ୍କାଟେ ବି ଆଇନି, ଆଉ ଏତେ ଟଙ୍କା ଲଗେଇବାଟା ବି ମୋତେ ବହୁତ ଇଏ ଲାଗିଲା। ତାପରେ ଆମେ ଆସିକିରି ଘରେ ପହଞ୍ଚିଗଲୁ। ତ ଆଜି ଗୋଟେ ଖୁସିରେ ଚକୋଲେଟ୍ ଆଉ ସମୋସା ପାର୍ଟି ବି ହେଇଛି। ତ
ମୋର ଫେଭରେଟ୍ ମୋବାଇଲ ଥିଲା ୱାନ୍ ପ୍ଲସ୍, ନେବାକୁ ବହୁତ ଦିନ ହେଲା ମନ କରିଥିଲି, କିନ୍ତୁ ଫାଇନାଲି ହାତକୁ ଆସିଗଲା ୱାନ୍ ପ୍ଲସ୍।
ୱାନ୍ ପ୍ଲସ୍ ତମେ ସବୁଦିନ କହୁଥିଲ ମୁଁ ସେ ମୋବାଇଲ କିଣି।
ହଁ, ତାର ଆର କ୍ୟାମେରା।
ଆଇଫୋନ୍ ଯେଉଁ କହୁଥିଲେ ନା, ଆକ୍ଚୁଆଲି ସେ ଦୋକାନ ବାଲା ପାଖରେ ଆଇଫୋନ୍ ଥିଲା, ମୁଁ ଦେଖିଲି। ସେଇଟା ଗୋଟେ ଦେଖିବାକୁ ଛୋଟ ବି ଲାଗୁଛି। ତାପରେ ତାର ଚାର୍ଜର ବି ବହୁତ ଛୋଟ, ଚାର୍ଜ ବିଲକୁଲ ହେଉନି। 10 ମିନିଟ୍ 15 ମିନିଟ୍ ପରେ ଚାର୍ଜ ଗାୟବ। ତ ଆଉ ସେଇଟା ଖାଲି କ'ଣ ସିକ୍ୟୁରିଟି ଟିକେ ଅଧିକ। ଯିଏ ଏମିତି ମାନେ ବିଜନେସ୍ ବଡ଼ ବଡ଼ କରୁଛନ୍ତି ୟା ଫିର୍ କିଛି ସିକ୍ୟୁରିଟି ରଖୁଛନ୍ତି ମୋବାଇଲରେ, ତ ସେମାନଙ୍କୁ। ଆମମାନେ ତ ଓପନ୍ ମାଇଣ୍ଡ, ଆମ କିଛି ଦରକାର ହିଁ ନାହିଁ ସିକ୍ୟୁରିଟିର। ସେଥିପାଇଁ ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରିବା ବୋଲି କହିକିନା ଏଇଟା ହିଁ ଆଣିଲୁ। ତ ଆଉ କ'ଣ କୁହ?
ଏଇଟା ଦେଖନ୍ତୁ ଆର
ତ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ସେ ଦେଖେଇ ଦେଉଛନ୍ତି, ବାପରେ, ଏତେ ଥର ଦେଖେଇଲେଣି। ତ ଭିଡ଼ିଓ ଆକ୍ଚୁଆଲି ପିଲାମାନଙ୍କର ଅନଲାଇନ୍ ପଢ଼ା ଚାଲିଥିଲା, ତ ସେଥିପାଇଁ ହିଁ ଭିଡ଼ିଓ ଆସିପାରୁନଥିଲା। ତ ଏବେ ଆଉ ଥରେ ସ୍କୁଲ ଓପନ୍ ହେଇଗଲାଣି, ତ ଏବେ ଆମର ଭିଡ଼ିଓ ଆଉ ଥରେ କଣ୍ଟିନ୍ୟୁ ଆସିବ। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍। ତ ଭିଡ଼ିଓ ବନେଇବା ପାଇଁ ତ ଜାଣୁଛନ୍ତି କେମିତି କ୍ୟାମେରାର କ୍ୱାଲିଟି ଥିବା ଦରକାର ପଡ଼ୁଛି, ତ ସେଥିପାଇଁ ବୋଲି ଅଣା ହେଇଛି।
କ୍ୟାମେରା କ୍ୱାଲିଟି କେତେ ବଢ଼ିଆ ଯେ, ମସ୍ତ ହେଇଗଲା ପୁରା ଫାଇନ୍।
କାହିଁ ଟିକେ ଦେଖାଉନା।
କି ଜିନିଷ, ଟିକେ ଟିକେ ଜିନିଷ ପୁରା ଚାପ ହ୍ୱାଇଟ୍।
ଆଚ୍ଛା।
ଆରେ ମୁଁ ଶୁଣୁଛି କଣ କହି ୱାନ୍ ପ୍ଲସ୍ ମୋବାଇଲ ନେଇକି ଚାନ୍ଦର।
ଏତେ ଅନ୍ଧାରରେ ଥିଲେ ମଧ୍ୟ ଓ ମୁଣ୍ଡ ଉପରେ ଯୋଉ ବିନ୍ଦୁଟା ନେଇକି ଏଇଟା ଗୋଟେ ଟୋପାଡ଼ି ହେଇବି ସେଟା ଗୋଟେ ଦୁଶି। ଦାଗଡ଼ା।
ହଉ, ଠିକ୍, ଭଲ ଅଛି। ଆଉ ଥାଉ, ବେଶୀ ଦେଖନି, କାହିଁକିନା ଆମର ଭିଉଅର୍ସ ମାନଙ୍କ ଭିତରେ କେତେ ଜଣ ଏମିତି ଅଛନ୍ତି, ଆମର ଗଲତ କମେଣ୍ଟ ଦେବେ, ସେମାନଙ୍କୁ ଭଲ ଲାଗିବନି। ତ ଖୁସିରେ ଆମର ଆଜି ହେଉଛି ସମୋସା ପାର୍ଟି। ସମୋସା ଆଉ ମୁଁ ଆଣିଛି ଚକୋଲେଟ୍, ଆଣିଛି ପିଲାମାନଙ୍କ ଲାଗି। କାହିଁ, ଆଉ ଚକୋଲେଟ୍ ଖାଇସାରିଲଣି? ତ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକିରି ଆମର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ।